ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ମାନିନୀ ପରି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗ୍ ନେଇ ଆପଣମାନଙ୍କ ପାଖକୁ ଆସିଲି। ଆଜି ହେଉଛି କିଛି ରେସିପି ବନେଇବି, ଆପଣମାନଙ୍କ ସହ ସେୟାର କରିବି ଆଉ କେମିତି କ'ଣ ବନେଇଲି। ଆଉ ଚାଲନ୍ତୁ, ଆଜିକାର ତ ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଆଉ ଚାଲନ୍ତୁ, ଚ୍ୟାନେଲରେ ନୂଆ ଥିବେ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ, ଯେତେବେଳେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ। ଆଉ ଚାଲନ୍ତୁ, ପିଲାମାନେ ଏଠି ସବୁ କ'ଣ କରୁଛନ୍ତି? ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛି। ତୁ କ'ଣ କହୁଛୁ ଏଠି? ସେଖିଣି ପାଣି ଗୁଡ଼ା ପିଇନା, ଭୋକ ଲାଗିଲା କହୁଥିଲୁ ଖାଇବୁ, ପାଣି ପିଇନା, ଢାଙ୍କଣା କାହିଁ ଦେ। ସକ୍ସ ତିନି ଅଣ୍ଡା ମାରି ଦେଇଛୁ ନା ସକ୍ସଟା, ରଖ ତାକୁ। ପୁଅ ଏଠି ପାଠ ପଢୁଛି। ତୋତେ କି ହସ? ପରି ଏଠି କେମିତି ହସୁଛି ଦେଖ, ତା ଦାନ୍ତ ସବୁ ଦେଖାଯାଉଛି। କିଛି ବନେଇବି। ଏଠି ପିଆଜ ନେଇଛି, ଅଣ୍ଡା ନେଇଛି, ଟମାଟୋ ରହିଛି, ଏଠି ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଆଉ ଏଠି ଅଣ୍ଡା। ଅଣ୍ଡାର ରେସିପି ବନେଇବି, ଅଣ୍ଡାର ରେସିପି ବନେଇବି, ଆପଣଙ୍କ ସହ ସେୟାର କରିବି। ଏବେ ଗ୍ୟାସ୍ ଚାଲୁ କରିଦେବି, ବସେଇବି। ଫ୍ୟାନ୍ଟା ଗେଲୁ ବନ୍ଦ କରିଦେ ଘର। କଡ଼ାରେ ତେଲ ପକେଇ ନେଇଛି, ଏବେ ଅଣ୍ଡାକୁ ଭାଜିବି। ହଁ, ଦେଖିକି ଲୁଣ ସେଥିରେ ଟିକେ ପକେଇବା। ଟିକେ ହଳଦୀ ପକେଇଦେଲେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ପକେଇଦେଲେ ଅଣ୍ଡାର ଟେଷ୍ଟ ଆସିବ, କଲର୍ ବି ଆସିବ। ତେଲ ତାତି ଯାଇଛି, ଏବେ ଅଣ୍ଡାକୁ ହେଉଛି ସେଥିରେ ପକେଇଦେବି। ଦେଖନ୍ତୁ, ଅଣ୍ଡାକୁ ପକେଇନେବି। ଅଣ୍ଡା ଭଜା ହେଇଗଲାଣି, ଏବେ ଆମର ଅଣ୍ଡା ଭଜା ହେଇସାରିଲାଣି। ଅଣ୍ଡାକୁ କାଢ଼ିଦେବା ଏବେ ଆକୁ। ଏବେ କଟା ହେଇଥିବା ପିଆଜକୁ ଏବେ ସେଥିରେ ପକେଇଦେବି। ତେଲ ପକେଇକି ଏବେ କଟା ହେଇଥିବା ପିଆଜକୁ ପକେଇଦେବି। ପିଆଜକୁ ଟିକେ କିଛି ସମୟ ଭାଜିବି। ପିଆଜ ଟିକେ ଲାଲ ଅଂଶ ହେଇ ଆସିଲେ ତା ଦେହରେ ମସଲା ଦେବି। ଆମର ପିଆଜ ଏଠି ଭଜା ହେଇଗଲାଣି। ଆମର ଏବେ ପିଆଜ ହେଇ ଆସିଲାଣି, ଆଉ ଏଥିରେ ଅଦା ରସୁଣ ପେଷ୍ଟ କରି ରଖିଛି। ଅଦା ରସୁଣ ପେଷ୍ଟ କରି ରଖିଛି, ପେଷ୍ଟକୁ ପକେଇଦେବି।
ଅଦା ରସୁଣ ପେଷ୍ଟ ପକେଇଦେବି। କାହିଁକି ଏମିତି ହଉଛି? ଟିକେ ଅଦା ରସୁଣ ଟିକେ ସମୟ କଷିବି। ଅମୁଲ ଖାନା, ଅମୁଲ ଖାନା। ନା ନା ନା, ଅମୁଲ ଖାନା। ଚା ବନେଇବେ ନା ପିଇବେ? ଅଦା ରସୁଣ ଟିକେ ହେଇ ଆସିଲାଣି, ଆଉ ସେଥିରେ ଟିକେ ଲୁଣ ପକେଇଦେବି। ଟିକେ ଲୁଣ ପକେଇଦେବି। ଆଉ ସ୍ୱାଦ ଅନୁସାରେ ହଳଦୀ ପକେଇଦେବି। ରୁହ ଟିକେ, କାହିଁକି ଏମିତି ହଉଛି?
କି ମିଠା!
ଏଥିରେ ଇଏ ଗରମ ମସଲା ଟିକେ ପକେଇଦେଲି, ଆଉ ଟିକେ ଧନିଆ ପାଉଡ଼ର, ଆଉ ଟିକେ ଜିରା ପାଉଡ଼ର ସବୁ ପକେଇଦେଲି। ତା ଦେହରେ ପକେଇଦେଲି। ଏବେ ଅଦା ରସୁଣ ବି ହେଇ ଆସିଲାଣି। ଲାଇନ୍ ପଳେଇଲା ନା, ପଟକିନା ହେଲା, ଲାଇନ୍ ଗଲା ବୋଧେ। ଦେଖନ୍ତୁ, ଅଦା ରସୁଣ ଆମର ଏବେ ଇଏ ହେଇ ଆସିଲାଣି। ଆଉ ଟମାଟୋକୁ ମୁଁ ପେଶି ରଖିଥିଲି, ଆଉ ଟମାଟୋକୁ ତା ଦେହରେ ପକେଇଦେଲି। ଗ୍ରାଇଣ୍ଡରରେ ପେଶି ଦେଇଥିଲି। ହଁ, ବାସ୍ନା ଦେଲା। ହଁ,
କି ବାସ୍ନା!
ବାସ୍ନା ଦେଲା। ବସନ ଗଲେ। ଏବେ ଅଦା ରସୁଣ ଆଉ ଟମାଟୋ ସବୁ ତାକୁ ଇଏ କରିଦେବେ।
ଅଦା ରସୁଣ ଯାଉଛି।
ସେଇଠି ସେଇଠି ଠିଆ ଖାସିଦେ। ଆମର ଏବେ ଟମାଟୋ ପକେଇ ଦେଇଥିଲି, ଏବେ ଟମାଟୋ ବି ହେଇ ଆସିଲାଣି। ଟିକେ ତେଲ ମସଲା ଛାଡ଼ିଲେ ଆଉ ସେଥିରେ ମୁଁ ପାଣି ଦେଇ ଅଣ୍ଡା ଛାଡ଼ିଦେବି। ଆଉ ଲଙ୍କାଗୁଣ୍ଡ ତ ଆମର ପଡ଼ୁନାହିଁ, ଛୁଆ ଖାଇବେ ବୋଲି ଲଙ୍କାଗୁଣ୍ଡ ପକାଉନାହିଁ, ନହେଲେ ଲଙ୍କା ବି ପକେଇ ପାରିବେ।
ଚ୍ୟାଲେଞ୍ଜ କରିବା ଆଜି।
ସବୁବେଳେ ଖାଲି ଚ୍ୟାଲେଞ୍ଜ କରିଥାଏ।
ଚ୍ୟାଲେଞ୍ଜ ହବ।
ଟମାଟୋ ଆଉ ଅଦା ରସୁଣ ଦେଖନ୍ତୁ ଟିକେ ହେଇ ଆସିଲାଣି। ଦେଖନ୍ତୁ, ଆମର ହେଇଗଲାଣି। ଏବେ ପାଣି
ଆମର ଏବେ ଅଣ୍ଡା ସିଝେଇଛି, ଏବେ ଟିକେ ପାଣି ପକେଇବା।
ଯେତିକି ଆବଶ୍ୟକ ପାଣି ସେତିକି ଦେଇଦେବା।
ଆଜି ଆମେ ଚ୍ୟାଲେଞ୍ଜ କରିବା।
ସବୁବେଳେ ଖାଲି ଚ୍ୟାଲେଞ୍ଜ କରିଥାଏ।
ହଁ, ଖୁସି ଆଉ
ଖୁସି। ପରି କହୁଛି ତାର ଗୋଟେ ଖୁସି ଆଉ।
ଯାଉଛି ତେଲ ପକେଇବି। ଏବେ ଟିକେ ବେଶୀ ଦେବି।
ବେଶୀ ପାଣି ରଖିବାନି, ଆଉ ଟିକେ ଶୁଖିଲିଆ କରିବା।
ଏବେ ଟିକେ ମୁଁ ବେଶୀ ଦେବି, ବେଶୀ ଦେବି।
ହେଇଗଲା ଆମର। ଆଉ
ହେଇଗଲା ଆମର।
ଏବେ ତରକାରୀ ଫୁଟି ଆସିଲାଣି।
ପାଣି
ଆଉ ସେଥିରେ ଆମ ଅଣ୍ଡା ଯେଉଁ ଭାଜିକି ରଖିଥିଲେ, ଆଉ ତାକୁ ପକେଇଦେବା। ତରକାରୀ ଦେଖନ୍ତୁ, ପାଣି ଫୁଟି ଆସିଲାଣି।
ଗୋଟେ
ଏବେ ଅଣ୍ଡା ପକେଇଦେବା।
ପରଟା ପକେଇଦେଲେ।
ପକେଇଦେବା।
ତାପରେ ପରଟା ପକେଇ
ଅଣ୍ଡା।
ଆଉ ଏବେ ଅଣ୍ଡା ହେଇଗଲା।
अब ଟିକେ
ଆଜିକାର ରେସିପି ତ ହେଇଗଲା। ଆଉ ଦେଖିଲେ, ଆପଣମାନଙ୍କ ସହ ସେୟାର କଲି। ଏବେ ଅଣ୍ଡା ଫୁଟି ଆସିଲେ, ପାଣି ମରି ଆସିଲେ, ସେଥିରେ ଆମେ ଏବେ କାଢ଼ିବା। ଆଉ କ'ଣ କରିବା? କାଢ଼ିବା।
ତେଲ ଜଡ଼ିଆ।
ଦେଖନ୍ତୁ କେମିତି ହେଇ ଆସିଲାଣି। ଆଉ ଅଣ୍ଡା ପାଣି ସବୁ ହେଇ ଆସିଲାଣି। ଏଠି ପୁଣି କ'ଣ କରୁଛୁ? ପରିବାର ପାଉଡ଼ର ମାରିଛି ତା ମୁହଁକୁ ନାନୀ। କାହିଁକି ଲୁଣ କାଢୁଛୁ? ବିଷ୍ଣୁ ଏଠି ଅନେଇଛି ଖାଇବା। କ'ଣ କରିବୁ ତୁ?
ତୁ ଖୋଲିଦେ, ତୁ ଖୋଲିଦେ।
ହେଇଗଲା।
ତୁ